ଯାଉଛି ଭାଇ କଣ କରୁଛନ୍ତି ଟିକେ ଦେଖିବା। ଓ ଭାଇ, କଣ କରୁଛ କି?
ଏରା କନ୍ଦମୂଳ ଡଙ୍କରା ଟିକେ ସଫା କରିଦଉଛି।
କଣ କନ୍ଦମୂଳ ଡଙ୍କ?
ହଁ, କନ୍ଦମୂଳ ନଟି, ନଟି କୁହାଯାଏ, ଡଙ୍କ ବି କୁହାଯାଏ ଆଉ।
ହଁ। ଆଚ୍ଛା, ଏଇ କନ୍ଦମୂଳ ଡଙ୍କରେ କଣ କେମିତି କଣ ରୋପଣ କରନ୍ତି କେମିତି?
ଏଟାକୁ ହଉଛି ହୁଳା ଦବ, ମାନେ ଏତିକି ଉଞ୍ଚା ହୁଳା ଦବ। ତାପରେ ତାକୁ ଟିକେ ଘାଇ କରିଦେଇକିରି ମାନେ ଇଏ କରିଦେଇ ହୁଳାଟାକୁ ତାକୁ ଲଗେଇଦବ। ଟିକେ ସାର ଧର ପଟାସ ଫଟାସ ସାର ଦେବ, ଯେମିତି ଡଙ୍କ ଏଇ ଟଙ୍କ ଫଙ୍କ ମାରିବେନି। ଲଗେଇଦବ ବାସ୍, ପାଣି ତ ବର୍ଷା ପାଣିରେ ହବ ଆଉ।
ହଁ, ନାଇଁ, ଏଇ ଯୋଉ ଡଙ୍କରା କଣ କାଟିକି ପିସ୍ ପିସ୍ କରିବା?
ହଁ, କାଟିକିରି ହାତେ ହାତେ ଲମ୍ବାରେ କରାଯିବ।
କେତେ କେତେ ଲମ୍ବା? ଏତିକି ଲମ୍ବା ଲମ୍ବା କରିବ?
ହଁ, ହାତେ ହାତେ ଲମ୍ବା ଆଉ।
ଓହୋ, ତେବେ ଏଇଟା ୟାର ସେମିତି କିଛି ନାହିଁ, ଡଙ୍କ କାଟିକି ଆମର
ଡଙ୍କ କାଟିକିରି ଦେଲେ ସିଏ ହଉଛି ନଟି ମାଡ଼ିବ, ଚେର ହୁଡ଼ାରେ ପଶିଲେ ସିଏ ବସିବ ଆଳୁ ଆଉ।
ଭାଇ, କନ୍ଦମୂଳଟା କ'ଣ ମାଟି ତଳକୁ ଯାଏ ନା ଉପର ଆଡ଼େ ଫଳେ?
ନାଇଁ, ସେ ମାଟି ତଳେ ଭିତରେ ରହିବ, ହୁଡ଼ା ଭିତରେ ଆଉ।
ଆଚ୍ଛା, ମାଟି ତଳେ ନାଇଁ?
ହଁ।
ଏ କନ୍ଦମୂଳ ଭାରି ସ୍ୱାଦିଷ୍ଟ ଜିନିଷ ଯେ, ନାଇଁ କି?
ସ୍ୱାଦିଷ୍ଟ ଜିନିଷଟା ଆଉ।
ଏ ଆମର କହନ୍ତି ସେଇ ଯୋଉ କି ଶ୍ରୀରାମଚନ୍ଦ୍ର ଏହା ଯୋଉ ଫଳ ମୂଳ ଯୋଉ ଖାଉଥିଲେ ବଣ ଜଙ୍ଗଲରେ ଥିଲେ ଯେତେବେଳେ ପଞ୍ଚବଟୀ ଅରଣ୍ୟରେ, ନାଇଁ କି?
ଖାଉଥିଲେ, ହଁ।
ଏ କନ୍ଦମୂଳ ସେ ବି ଖାଇଛନ୍ତି, ନାଇଁ କି?
ହଁ, ସେମାନେ ସେତେବେଳେ ଖାଉଥିଲେ କନ୍ଦମୂଳ ଆଉ।
ହଁ, ନା, ଏଇଟା ବହୁତ ଭଲ ଜିନିଷଟା। ଆମେ ବି ଖାଉ।
ଭଲ ଜିନିଷ,
ଆଗରେ ବହୁତ କନ୍ଦମୂଳ ହଉଥିଲା।
ବହୁତ କରୁଥିଲେ, ଆଜିକାଲି କିଏ କରୁଛି ଆଉ? ଆଜିକାଲି ତ ସବୁ ବାଇଗଣ ଚାଷ, ପନିପରିବା ଚାଷ କଲେ, କନ୍ଦମୂଳ କିଏ ଆଉ କରୁନି।
ହଁ, ହଉ, ତେବେ କନ୍ଦମୂଳ ଡଙ୍କ ଦିଟା ଦେବ ଭାଇ, ହଁ?
ହଁ।
ରହିଲା ବେଳକୁ?
ଏଇନା ନାଇଁ, ବର୍ଷା ସିଜିନ ଆସିଲେ ନବ।
ହଁ।
ରଜ ପରେ ପରେ ନବ ଆଉ।
ହଉ, ଏଇଟା କଣ କଦଳୀ ଗଛ ରଖିଛ?
ହଁ, ଏଇଟା ଭଜା କଦଳୀଟା ଆଉ।
ହାତୀ ଫାତି ଆଇବେନି ତ?
ନା, ହାତୀ ଏପଟେ ଆସନ୍ତିନି।
ହେଲା, ଏଇ କଡ଼ କହନ୍ତି କୋଉଠି ଗୋଟେ ହାତୀ।
ନା, ସେପଟେ ଗଲେ ଧରିଆ ହେଇକି ପଳାନ୍ତି, ଏପଟେ ଘରକୁ ଆସନ୍ତିନି ହାତୀ। ସେ ଧାନ ସିଜିନ ଆସିଲେ ସେ ବିଲ ଫିଲ ନଷ୍ଟ କରନ୍ତି ଟିକେ।
ହଁ, ଏଇଟା କଣ ଭଜା କଦଳୀଟା?
ହଁ, ଭଜା କଦଳୀଟା।
ହଁ, ବଡ଼ ବଡ଼ ଟିକେ ହୁଏ କଣ ନା?
ହଁ, ବଡ଼ ବଡ଼ ହବ ଆଉ।
ଆଉ ଏଇଟା କଣ? ଏଇଟା କଣ ଯେ ପୁଣି?
ଏଇଟା?
ଏଇଟା ଭାଇ କଣ କି
ଏଇଟା ପରା ହଉଛି ମାଛ ଧରନ୍ତି ଯୋଉ ଜାଲ ବୁଡ଼ି।
ଏଇଟା ଟେକା ଜାଲ?
ହଁ, ଟେକା ଜାଲ।
ଆଚ୍ଛା, ଏଟା କେତେଟା ଜାଲ ଅଛି କି? ଏକ, ଦୁଇ, ତିନିଟା ବୋଧେ।
ହଁ।
ତିନିଟା ଫ୍ରେମ୍ ଏକାଥରେ ଅଛି?
ହଁ।
ହଉ।
ଆଉ କଣ କହୁଥିଲ?
ଆଉ କଣ କହିବା? ଆଉ କଣ ହାଲଚାଲ କୁହ?
ହାଲଚାଲ ଆଉ ଖରା ତ ଜୋର ହଉଛି ଆମ ଆଡ଼େ ଆଉ।
ଆଉ କଣ? ଆଉ ଇଣ୍ଡିଆ ପାକିସ୍ତାନ ତ ଯୁଦ୍ଧ ଫୁଦ୍ଧ ଚାଲିଛି।
ହଁ, ଚାଲିଛି ଆଉ।
ଭାଇ, ରେଟ୍ ବାଟ ବଢ଼ିଯିବ କି ଜିନିଷ ପତ୍ର? ଭାରି ଡର ଲାଗୁଛି ନା?
କେଜାଣି କହି ହଉନି, ସରକାର କଣ କରୁଛନ୍ତି।
ହଁ ଯେ, ଆମ ସରକାର ଠିକ ଅଛନ୍ତି।
ଠିକ ଅଛନ୍ତି, ଆମ ସରକାର ଠିକ ଅଛନ୍ତି।
ହଁ, କିଛି ଅସୁବିଧା ହବ ନାହିଁ ବୋଲି ବି ସାନ୍ତ୍ୱନା ବି ଦଉଛନ୍ତି।
ଦଉଛନ୍ତି।
ହଁ।
ହଁ।